ଆମେରିକା ରାଷ୍ଟ୍ରପତି ଭାବରେ ଜୋ ବାଇଡେନଙ୍କ ନାମ ଘୋଷଣା, ପରାଜୟ ସ୍ୱୀକାର କଲେ ଟ୍ରମ୍ପ। ଆସନ୍ତା ଜୁଲାଇ 3ରେ ହେବ ଜେଇଇ ଆଡଭାନ୍ସ। ଜେଇଇ ଆଡଭାନ୍ସ ପାଇଁ 75% ମାନଦଣ୍ଡ ହଟିଲା। ଆଇଆଇଟି ଖଡ଼ଗପୁର ଜେଇଇ ଆଡଭାନ୍ସକୁ ପରିଚାଳନା କରିବ, ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। କାଲିଠୁ ରାଜ୍ୟରେ ଖୋଲିବ ସ୍କୁଲ, ଚାଲିଛି ପ୍ରସ୍ତୁତି। ରାଜଧାନୀର ବିଭିନ୍ନ ସ୍କୁଲ ବୁଲି ପ୍ରସ୍ତୁତି ସମୀକ୍ଷା କଲେ ମନ୍ତ୍ରୀ ସମୀର ଦାସ। ସାଇବର ଠକେଇ ରୋକିବାକୁ କମିଶନରେଟ୍ ପୋଲିସର ହେଲ୍ପ ଡେସ୍କ। ସାଇବର ଠକେଇର ଶିକାର ହେଲେ ଏକ ଘଣ୍ଟା ଭିତରେ ଜଣାଇବାକୁ ପରାମର୍ଶ। ଏନେଇ ଜଣେ ସବ୍ ଇନ୍ସପେକ୍ଟର ଓ 7 ଜଣ କନଷ୍ଟେବଲଙ୍କୁ ଦାୟିତ୍ୱ। ମହିଳାଙ୍କୁ ହଇରାଣ କରୁଥିବା ଅଜଣା ଫୋନ୍ କଲ୍ ସମ୍ପର୍କରେ ମଧ୍ୟ ଜଣାଇପାରିବେ। ଆସନ୍ତାକାଲିଠାରୁ ଖୋଲିବ ଭୁବନେଶ୍ୱରର ସବୁ ସିନେମା ହଲ୍। ହଲ୍ଗୁଡ଼ିକରେ ଇ ଟିକେଟ୍ ବ୍ୟବସ୍ଥା କରାଯାଇଛି। ପ୍ରତି ଫିଲ୍ମ ଶୋ ପରେ ଅଡିଟୋରିୟମକୁ ସାନିଟାଇଜ୍ କରାଯିବ। 9 ମାସ ପରେ କାଲିଠୁ ଖୋଲିବ କଟକ ଆଠଗଡ଼ର ଧବଳେଶ୍ୱର ମନ୍ଦିର। ଆସନ୍ତାକାଲି କେବଳ ପୂଜକଙ୍କ ପରିବାର ଦର୍ଶନ କରିପାରିବେ। 11ରୁ କୋଭିଡ ନିୟମ ମାନି ଦର୍ଶନ କରିପାରିବେ ସାଧାରଣ ଭକ୍ତ। 50ରୁ ଅଧିକ ଲୋକଙ୍କୁ ମିଳିବନି ଦର୍ଶନ ଅନୁମତି। କାଲି ସକାଳ 10ଟାରୁ 12ଟା ମଧ୍ୟରେ ରାଜ୍ୟରେ ହେବ ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକା ଡ୍ରାଏ ରନ୍। ସବୁ ଜିଲ୍ଲା ଓ ମ୍ୟୁନିସିପାଲିଟି ଅଞ୍ଚଳରେ ହେବ ଡ୍ରାଏ ରନ୍। କୋଲକାତା ଉଡ୍ଲ୍ୟାଣ୍ଡସ୍ ହସ୍ପିଟାଲରୁ ଡିସଚାର୍ଜ ହେଲେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ଚିକିତ୍ସା ପାଇଁ ଡାକ୍ତରଙ୍କୁ ଧନ୍ୟବାଦ ଦେଲେ ଗାଙ୍ଗୁଲି। ଆଜି ଭୁବନେଶ୍ୱରରୁ 10 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁସ୍ଥ ସଂଖ୍ୟା 11, ସଙ୍ଗରୋଧ କେନ୍ଦ୍ରରୁ 5 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା 5 ରହିଛି।